ଦର୍ଶକ ବନ୍ଧୁ, ଆପଣ କେବେ ଏମିତି ଶିବ ମନ୍ଦିର ବିଷୟରେ ଶୁଣିଛନ୍ତି ଯାହା ପ୍ରତି 2 ସେକେଣ୍ଡରେ ଗାୟବ ହୋଇଯାଏ? ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଏମିତି ଶିବ ମନ୍ଦିର ଆପଣ କେବେ ଦେଖିନଥିବେ କି ଶୁଣିନଥିବେ। ଯେବେ ଆପଣ ସେଠାକୁ ଯିବେ ଆଉ ନିଜ ଆଖିରେ ସେହି ଚମତ୍କାର ଦୃଶ୍ୟ ଦେଖିବେ, ତ ଆପଣ ମଧ୍ୟ କହିବେ ହର ହର ମହାଦେବ। କିନ୍ତୁ କାହିଁକି ଗାୟବ ହୋଇଯାଏ ପ୍ରତି 2 ସେକେଣ୍ଡରେ ଶିବଲିଙ୍ଗ? କେଉଁଠାରେ ଅଛି ଏହି ଶିବ ମନ୍ଦିର ଆଉ ଏହା ପଛର ରହସ୍ୟ କ'ଣ? ଏହି ସବୁ କଥା ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଭାରତର ଗୁଜରାଟ ରାଜ୍ୟରୁ ଦ୍ୱୀପ ସହରଠାରୁ 3 କିଲୋମିଟର ଦୂରରେ ଗୋଟେ ଶିବ ମନ୍ଦିର ଅଛି, ଯାହାକୁ ଗଙ୍ଗେଶ୍ୱର ମହାଦେବ ମନ୍ଦିର ନାମରେ ଜଣାଯାଏ। ଏହି ମନ୍ଦିରର ଚମତ୍କାରିତା ପୁରା ଦେଶ ବିଦେଶରେ ବ୍ୟାପି ରହିଛି। ଏମିତି ମାନାଯାଇଥାଏ କି ଏହିଠାରେ ଥିବା ଶିବଲିଙ୍ଗ ମହାଭାରତ କାଳର, ଅର୍ଥାତ୍ ପଞ୍ଚୁ ପାଣ୍ଡବ ଏହି ଶିବଲିଙ୍ଗ ସ୍ଥାପିତ କରିଥିଲେ। ଏହି ମନ୍ଦିରରେ ପାଞ୍ଚଟି ଶିବଲିଙ୍ଗ ଅଛି। ଏହି ମନ୍ଦିରରେ ସ୍ଥାପିତ ଥିବା ଶିବଲିଙ୍ଗ 5000 ବର୍ଷ ପୁରୁଣା ମନାଯାଏ। ଏହି ମନ୍ଦିରକୁ ଶୀଷ ନାମରେ ମଧ୍ୟ ଜଣାଯାଏ, କାହିଁକି ନା ଶିବଲିଙ୍ଗ ସମୁଦ୍ରକୁ ଲାଗି ରହିଛି। ଏହି ମନ୍ଦିରର ବାତାବରଣ ଅତ୍ୟନ୍ତ ଶାନ୍ତ ଓ ନିର୍ମଳ ଅଟେ, ଯେଉଁଠାରେ ସମୁଦ୍ରର ଲହଡ଼ିକୁ ସବୁବେଳେ ଶୁଣିପାରିବେ, ଯାହା ପାଇଁ ଏହି ମନ୍ଦିରରେ ଗୋଟେ ଶକ୍ତିଶାଳୀ ଉର୍ଜାର ଅନୁଭୂତି ହୁଏ। ଆଉ ସେଇଥିପାଇଁ ଏହି ମନ୍ଦିରକୁ ଦେଖିବା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ଏହି ମନ୍ଦିରରେ ଭଗବାନ ଗଣେଶ, ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତି ସହିତ ପଥରରେ ଶେଷନାଗର ଚିତ୍ର ଆଙ୍କିତ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଯେବେ ଏଠାକୁ ଆସିବେ, ତାହେଲେ ଦେଖିବେ ପ୍ରତି 2 ସେକେଣ୍ଡରେ ସମୁଦ୍ରର ଲହଡ଼ି ଶିବଲିଙ୍ଗ ପାଖକୁ ଯାଇ ପୁରା ଶିବଲିଙ୍ଗକୁ ଜଳମଗ୍ନ କରିଥାଏ। ଏହା ଦେଖି ଏମିତି ଲାଗିଥାଏ ଯେ ଶିବଲିଙ୍ଗ ପୁରା ଗାୟବ ହୋଇଗଲା। କୁହାଯାଏ କି ମହାଭାରତ ଯୁଦ୍ଧ ସରିଲା ପରେ ପାଣ୍ଡବ ବହୁତ ଦୁଃଖୀ ଥିଲେ। ସେମାନଙ୍କୁ ନିଜ ଭାଇ, ବନ୍ଧୁ, କୁଟୁମ୍ବଙ୍କ ହତ୍ୟାର ପାପ ଲାଗିଥିଲା। ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ବର୍ତ୍ତମାନ ଗୁଜରାଟରେ ଥିବା ଉଲିଆ ତଟରେ ପାଣ୍ଡବ ପହଞ୍ଚି ଭଗବାନ ଶିବଙ୍କୁ ଧ୍ୟାନ କରି ତପସ୍ୟା କରିଥିଲେ। ଭଗବାନ ଭୋଲେନାଥ ତାଙ୍କ ତପସ୍ୟାରୁ ପ୍ରସନ୍ନ ହୋଇ ପାଞ୍ଚ ଭାଇକୁ ପାଞ୍ଚଟି ଶିବଲିଙ୍ଗ ରୂପରେ ଦର୍ଶନ ଦେଇଥିଲେ। ଆଉ ସେହି ପାଞ୍ଚଟି ଶିବଲିଙ୍ଗ ଆଜି ବି ସେହିଠାରେ ଅଛି। ଯେଉଁଠାରେ ଏହି ଶିବଲିଙ୍ଗ ଅଛି, ସେହିଠାରେ ଗୋଟେ ପୋଖରୀ ମଧ୍ୟ ଅଛି, ଯାହାକୁ ପାଣ୍ଡବ ପୋଖରୀ କୁହାଯାଏ। ଶ୍ରଦ୍ଧାଳୁମାନେ ପ୍ରଥମେ ସେହି ପୋଖରୀରେ ହାତ ଗୋଡ଼ ଧୋଇ ଶିବଲିଙ୍ଗର ପୂଜା ଅର୍ଚ୍ଚନା କରିଥାନ୍ତି। ଯେବେ ଆପଣ ସେଠାକୁ ଯିବେ ତ ଏମିତି ଲାଗିବ ଦୁନିଆର ସବୁଠୁ ସୁନ୍ଦର ଜାଗା ଓ ଚମତ୍କାର ଦୃଶ୍ୟ ଦେଖିବାର ଇଚ୍ଛା ପୁରା ହୋଇଗଲା। ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିରରେ ଶିବରାତ୍ରି ବହୁତ ଧୁମଧାମରେ ମନାଯାଇଥାଏ ଆଉ ଲକ୍ଷ ଲକ୍ଷ ଭକ୍ତ ମହାଦେବଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।